ଆଜ୍ଞା, ଆପଣଙ୍କୁ ସ୍ୱାଗତ। ଲିଟରେଚରରୁ ଏବଂ ନୋବେଲରୁ ଏବେ ବଢ଼ିଆ ବଢ଼ିଆ ସିନେମା ହେଉଛି, ପ୍ଲସ୍ ସେ ମଧ୍ୟ ସମସ୍ତଙ୍କ ମନକୁ କିଣି ପାରୁଛି। ମାଣ୍ଡିଆ ଗୋଟେ ପାରମ୍ପରିକ ଖାଦ୍ୟ। ମାଣ୍ଡିଆକୁ ନେଇ ଗୋଟେ ସୁନ୍ଦର ସିନେମା ଏବଂ ତାହା ଆଜି ଆଦୃତ ଲାଭ କରିପାରିଛି। କାଲି ସ୍ପେଶାଲ ସ୍କ୍ରିନିଂରେ ଲୋକଙ୍କ କ୍ୟୁରିଓସିଟି, ବ୍ୟଗ୍ରତା ଦର୍ଶାଉଥିଲା ଯେ ସିନେମାର କିଛି କ୍ରେଜନେସ୍ ଅଛି। ତ ଆଜି ଫାଇନାଲି ଲାଭ କରିଛି। ସିନେମାକୁ ନେଇ କ'ଣ କହିବେ?
ସମସ୍ତଙ୍କୁ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ। ପବିତ୍ର ରଥଯାତ୍ରାର ଅଭିନନ୍ଦନ ସମସ୍ତଙ୍କୁ। ଦେଖନ୍ତୁ, ଓଡ଼ିଶାର ଆର୍ଟ, କଲଚର, ଲିଟରେଚର ଏତେ ଉପରେ ଅଛି, ଯୋଉଟାକି ଆମେମାନେ ଧୀରେ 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 ତା ଭିତରୁ ଦୂରେଇ ଯାଇଥିଲୁ। ତ ସେମିତି କିଛି ଆମେ ନୂଆ କିଛି କହିବା ପାଇଁ ଚାହିଁନୁ। ଆମେ ଅତୀତରେ ବହୁତ ଜିନିଷ, ଆମର ଐତିହ୍ୟ, ଆମର ଖାଦ୍ୟ ପ୍ରଣାଳୀ, ସବୁ ଜିନିଷ ଯୋଉ ଥିଲା, ତାକୁ ଆମେ ମନେ ପକେଇ ଦେବା ପାଇଁ ଚାହିଁଛୁ କି ଯେ ଆମର ଖାଦ୍ୟ ପ୍ରଣାଳୀ, ଆମର କଲଚର, ଆମର ସଂସ୍କୃତି ବହୁତ ରିଚ୍। ତ ଯୋଉମାନେ ଆମେ କିଛି ଦିନ ଧରିକି ତାଠୁ ଦୂରେଇ ଯାଇଥିଲୁ, ଆମେମାନେ ପୁଣି ଆଉଥରେ ସେଇ ଲୋକମାନଙ୍କୁ କହୁଛୁ କି ଯେ ଆମ ପାଖରେ ଯାହା ଅଛି, ବହୁତ ଭଲ ଜିନିଷ ଅଛି, ଯୋଉଟାକି ଆମେମାନେ ଭୁଲି ଯାଇଛୁ। ଆଉ ଥରେ ମନେ ପକେଇ ଦେବା ପାଇଁ ଆମେ ଦ ମିଲେଟ୍ ଡାଏରୀ ଥ୍ରୁରେ ଗୋଟେ କଳିଙ୍ଗର ଐତିହ୍ୟ, ପରମ୍ପରା, ତାକୁ ସେଇ ଯୋଉ ଘଟଣାକୁ ନେଇ ଗୋଟେ କାହାଣୀ, ତା ସହିତ ମାଣ୍ଡିଆର ଉପକାରିତା, ଏସବୁ ଜିନିଷ ରହିଛି।
ଭାଇ, ଆଗକୁ ଆଗେ କୁହାଯାଉଥିଲା ଗୋଟେ ସିନେମା, ଗୋଟେ ଭାରାକ୍ରାନ୍ତ ଜୀବନରେ ସିନେମା କେବଳ ମନୋରଞ୍ଜନ ପାଇଁ ଉଦ୍ଦିଷ୍ଟ, କିନ୍ତୁ ତାହା ଏବେ ଗୌଣ ହେଇଛି। ସିନେମାର ମଧ୍ୟ ତ୍ୟାଗ ସମର୍ପଣର ଭାବ ଅଛି, ଲୋକଙ୍କୁ ଗୋଟେ ସାମାଜିକ ବାର୍ତ୍ତା ଦଉଛି। ବାସ୍ତବିକ ସେଇଥିପାଇଁ, ସେଇ ଉଦ୍ଦେଶ୍ୟରେ ଆପଣ ଏ ସିନେମାଟି ଗତିଶୀଳ କରିଛନ୍ତି କି?
ଦ ମିଲେଟ୍ ଡାଏରୀ ମୁଁ କହିବି, ଏଥିରେ ଆପଣ ବହୁତ ଜଣ ମତେ ବି ପ୍ରଶ୍ନ ପଚାରିଥିଲେ, ସେ ଡକୁମେଣ୍ଟାରୀ ଫିଲ୍ମ। ମୁଁ କହିଲି ନାହିଁ, it's purely commercial film. ଏଥିରେ ଐତିହ୍ୟ କଥା, ଏଣ୍ଟରଟେନମେଣ୍ଟ ଅଛି, ବହୁତ ଜିନିଷ ଶିଖିବାର ଅଛି। ଯୋଉ ବର୍ତ୍ତମାନ ଜେନେରେସନ ଯୋଉମାନେ ଭାବୁଛନ୍ତି କି ଯେ ଆମେ ବାହାର ସଭ୍ୟତା ହିଁ ଆମ ପାଇଁ ବେଷ୍ଟ, ତ ସେମାନଙ୍କୁ ଆମେ ଆଉ ଥରେ ମନେ ପକେଇ ଦେବା ପାଇଁ ଚାହୁଁଛୁ ଯେ ଆମ ପାଖରେ ବହୁତ ଜିନିଷ ଥିଲା, ଯୋଉଗୁଡ଼ାକ ଆମେମାନେ ଭୁଲି ଯାଇଛେ ଗୋଟେ ଟାଇମ୍ ପାଇଁ। ତ ସବୁ ଜିନିଷ ଏଇ ଫିଲ୍ମରେ ରହିଛି। ଆଉ ମୁଁ ସମସ୍ତଙ୍କୁ ଅପିଲ କରିବି କି ଦ ମିଲେଟ୍ ଡାଏରୀ ଦେଖନ୍ତୁ, ନିହାତି ଭାବରେ ଆପଣମାନଙ୍କୁ ଭଲ ଲାଗିବ। ଏଥିରେ ତିନି ତିନୋଟି କାହାଣୀ ଅଛି। ମାଣ୍ଡିଆର କାହାଣୀ ଅଛି, ସାକ୍ରିଫାଇସ୍ ଅଛି, ଗୋଟେ ବାପ ପୁଅର ସାକ୍ରିଫାଇସ୍ର କଥା ଅଛି, କଳିଙ୍ଗର ବୈଦିକ ନୀତି ଅଛି, ବହୁତ ଜିନିଷ ଅଛି। ବାକି ଜିନିଷ ମୁଁ ରିଭିଲ୍ କରୁନି। ଆଉ ସମସ୍ତେ ରିକ୍ୱେଷ୍ଟ କରିବି କି ଆସନ୍ତୁ, ଦ ମିଲେଟ୍ ଡାଏରୀ ଦେଖନ୍ତୁ, ନିହାତି ଭାବରେ ଆପଣଙ୍କୁ ଭଲ ଲାଗିବ।